ଆରେ ପ୍ରେମୀ ଯୁଗଲ ବା, ତମ ପ୍ରେମକୁ ମାନିବାକୁ ପଡ଼ିବ। ଏ ନୂଆ ବୋହୂ, ତମକୁ ତ ଆସିଥିଲେ ଆମେ ଦର୍ଶନ କରିବା ପାଇଁ, ହେଲେ ଏଇଠି ଯୋଉ ପ୍ରଦର୍ଶନ ଦେଖାଉଛ, ଛି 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 ଛି।
ତମେ କଣ କହିଯାଉଛ? ଏଠିକୁ ପୁଣି ଆସିଲେ କଣ ପାଇଁ? ଚାଲିଯାଅ, ଚାଲିଯାଅ ତୁମେ।
ଏଇଠୁ ଆମେ ଆସିଥିଲୁ ଦର୍ଶନ ନିମନ୍ତେ, ହେଲେ ଦେଖିଲୁ ତମ ପ୍ରେମ ଲୀଳା।
କଣ କହିଲ? ନା ନା, ତମେ କଣ କହିଗଲ? କଣ ପ୍ରେମ ଲୀଳା?
ହଁ, କହିବାକୁ ଗଲେ ମୋଟାମୋଟି ଭାବରେ ୟାକୁ ରାସଲୀଳା ବି କହନ୍ତି।
ଚୁପ୍ କର, ଚୁପ୍ କର। ଏପରି ଆଉ କହିଯାଉନି। ଆଉ କହିବ ନା, ତାହେଲେ ଏ ମଣିଷଟା ଜମାରୁ ସହିପାରିବନି।
ଏ ମୋର କଣ କରିବ ବେ? ସେଇ ଦିନର ବଦଲା ଅଛି। ଏ ବାବା, ସେଇଦିନ କହିଥିଲି, ସେଇ ବଦଲାଟାକୁ ଆଜି ପୁରା କରିଦେବାରେ। ଏଇଟା ହଉଛି ମୋ ଏରିଆ। ହେ
ତୁମେ ତୁମ ମୁହଁରେ ଟିକେ ଲଗାମ ଦିଅ ବାବୁ। କିଛି ନ ଜାଣି କିଛି ନ ଶୁଣି ଏଇଠି ଏତେ ବଡ଼ କଥା କହିଯାଉଛ। ତୁମେ ତୁମ ମୁହଁକୁ ଟିକେ ଲଗାମ ଦିଅ।
ସବୁ ଦେଖିଛି, ସବୁ ଜାଣିଛି।
କଣ ଜାଣିଛ ବାବୁ?
ଲୋକଙ୍କ ପ୍ରେମ ଭାରି ମିଠାରେ। ଆବେ, ସେଦିନ ମୁଁ ତୋତେ ଭଲ ପାଉଛି କହିଲୁ ବୋଲି ମୋ ମୁହଁରେ ତୁ ଛେପ।
ମୋ ଭଉଣୀ ରାକ୍ଷୀ।
ଏ ବାବା, ସତଟା ସାମ୍ନାକୁ ଚାଲି ଆସିଲା ବୋଲି କହିଦଉଛି, ଇଏ ମୋର ଭଉଣୀ। ଏଇଠୁ ଆମେ ଚାଲିଗଲା ପରେ ପୁଣି ଥରେ।
ଏ ପାପୀ, ଦୂରେଇ ଯାଅ। ପ୍ରକୃତରେ ସେ ମୋ ବଡ଼ ଭାଇ, ଆଉ ମୋ ବଡ଼ ଭାଇ ବିଷୟରେ ତମେ ଏସବୁ କହିଲେ କଣ ଧୈର୍ଯ୍ୟ ଧରି ପାରିବ ସେ?
ତୋର ମୋର ବି ସେମିତି ପ୍ରେମ ହେଇଥିଲେ ମତେ ବି କହିଥାନ୍ତୁ। ଏଇଟା ହଉଛି ମୋର ଧରମ ଭାଇ। ହ୍ୟାଲୋ, ଆଜି ପରା ତୋର ବାସର ରାତି, ଯାହା ହେଲେ ବି ତୁ ତୋ ସ୍ୱାମୀ ପାଖରେ ରହିବା କଥା। ପରପୁରୁଷକୁ ଡାକି ଏକୁଟିଆ ଏଇ ବନ୍ଦ କୋଠରୀ ଭିତରେ ଯୋଉ ଗପସପଟା ହଉଥିଲେ ଲୋ, ସମସ୍ତେ ଜାଣିଲେ ତୋତେ କହିବେ ଆମ ନୂଆ ବୋହୂ ଜଣେ ବେଶ୍ୟା।
ବହୁତ କହିଗଲ, ଆମ ବହୁତ ଶୁଣିଗଲି। ମୋ ମୁଣ୍ଡଟାରେ ଯଦି ବିଷ ଚଢିଯିବ, ମୋ ଭଉଣୀ ରାଖୀ ଯଦି ଥରୁଟିଏ କହିଦେବ, ମୁଁ ତୋତେ ଆଜି ବି ଏଇଠି ଜିଅନ୍ତା ହାଣିଦେବି।
ଆଚ୍ଛା। ଏ ବାବା, ଆଉ ବିଳମ୍ବ କରୁଛୁ କାହିଁକି? ସମସ୍ତଙ୍କୁ ଡାକି ନେଇଯା।
ଏ ଭାଇ, ତୁ ଏ ମଣିଷମାନଙ୍କୁ ତୁ ଚିହ୍ନିନୁ, ହେଲେ ତୁ ମୋ ଗୋଟେ କଥା ରଖିପାରିବୁ?
ରାକ୍ଷୀ,
ମୁଁ ଏ ରାଜ୍ୟରେ ଗଣ୍ଡଗୋଳ ହେବାକୁ ଚାହୁଁନି। ଆଉ ତୋତେ କହିଥିଲି ରାଜ୍ୟ ମୋହରେ ରହିବା ପାଇଁ, କିନ୍ତୁ ଏବେ କହୁଛି ତୋ ଏ ସାନ ଭଉଣୀଟା ମୋ ପାଇଁ କାହାର ଅମଙ୍ଗଳ ହଉନି।
ରାକ୍ଷୀ, ତୁ କଣ କହୁଛୁ ରାକ୍ଷୀ?
ତୁ ଯଦି ତୋ ଭଉଣୀର ଖୁସି ଚାହୁଁ, ତୁ ଯଦି ତୋ ସାନ ଭଉଣୀର ମଙ୍ଗଳ
ହଁ ରାକ୍ଷୀ,